ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ନିତ୍ୟ ଆବଶ୍ୟକ ସାମଗ୍ରୀରେ ଦରଦାମ ବୃଦ୍ଧି ନେଇ ବାମପନ୍ଥୀ ଦଳମାନଙ୍କର ବନ୍ଦ ଡାକରାରେ ଆଜି ଭଦ୍ରକଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖାଦେଇଛି। ଦୋକାନ ବଜାର ସହିତ ଏନ୍ଏଚ୍ରେ ଚକା ଜାମ୍ କରାଯାଇଥିଲା।
ଦାମ ନ କମେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଦରଦାମ ନ କରେ, ତାହେଲେ ଆଗାମୀ ଦିନ ପାଇଁ ଯେଉଁ ଦୁର୍ବାର ଲଢ଼େଇ ସାରା ଓଡ଼ିଶା, ସାରା ଭାରତବର୍ଷର ହେବ, ବାମପନ୍ଥୀମାନେ ସେ ଆନ୍ଦୋଳନ କରିବେ। ସାରା ଭାରତବର୍ଷର 140 କୋଟି ଲୋକ ଏ ରାସ୍ତା ଉପରକୁ ଓହ୍ଲାଇବେ। ତା ପାଇଁ କେନ୍ଦ୍ରର ଫାସିଷ୍ଟ ଶ୍ରମିକ ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର ଏବଂ କୃଷକ ହତ୍ୟାକାରୀ, ଶ୍ରମିକ ହତ୍ୟାକାରୀ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ, ସିପିଆଇଏମଏଲ ଜିନ୍ଦାବାଦ, ବାମପନ୍ଥୀ ଏକତା ଜିନ୍ଦାବାଦ, ଲାଲ ଝଣ୍ଡା, ଲାଲ ସଲାମ। ଭାଇ, ପଛରେ ଛିଡ଼ା। ଇନକିଲାବ, ଇନକିଲାବ, ଇନକିଲାବ ଜିନ୍ଦାବାଦ! ଲାଲ ଝଣ୍ଡା, ଲାଲ ଝଣ୍ଡା, ଲାଲ ଝଣ୍ଡା, ଲାଲ ସଲାମ! ସମ୍ବିଧାନ, ଗଣତନ୍ତ୍ର ହତ୍ୟାକାରୀ ମୋଦି ହାୟ!
ଆପଣଙ୍କ ପରିଚୟଟା?
ଚନ୍ଦ୍ରଶେଖର ନାୟକ, ଓଡ଼ିଶା କୃଷକ ସଭାର ଭଦ୍ରକ ଜିଲ୍ଲା ସଭାପତି।
ଆଜି ଯେଉଁ ବନ୍ଦ ଡାକରା ବାମପନ୍ଥୀ ଦଳ ତରଫରୁ ଦିଆହେଇଛି, ତାପରେ ଆପଣ କ'ଣ ବକ୍ତବ୍ୟ ରଖିବେ?
ଆମେ ବାମପନ୍ଥୀମାନେ ସମସ୍ତେ ଠୁଳ ହେଇକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯେଉଁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦରଦାମ ଇଚ୍ଛାକୃତ ଭାବରେ ଲୋକଙ୍କ ଉପରେ ଟିକସ ବୋଝ ଲଦିକରି ବଢ଼ାଉଛନ୍ତି ଏବଂ ପେଟ୍ରୋଲ ଟିକସ, ରନ୍ଧନ ଗ୍ୟାସ୍ ଦର ବଢ଼ିଲା ବେଳକୁ ତା'ର ସମସ୍ତ ଜିନିଷପତ୍ର ଦର ବୃଦ୍ଧିରେ ତା'ର ପ୍ରଭାବ ପଡ଼ୁଛି, ଯାହାଫଳରେ ଆଜି ଦରଦାମରେ ନିଆଁ ଲାଗିଛି, ହୁ ହେଇକି।